ଆଣ୍ଟିଙ୍କ ଦେହ ପୁରା ଖରାପ, ବିପି ଲୋ ହେଇକି ବି ସେ ଆସିକି କାମ କରୁଛନ୍ତି।
ହେଇଠୁ ଯେତେବେଳେ 1 2 3 କହିବି, ତମେ ହେଇଠୁ ଗୋଟେ ଷ୍ଟେପ୍ ନବ, ଇଏ ଖାଲି ମୁହଁ ବୁଲେଇବ, ତାପରେ ସାରିବ।
ମାନେ ଇଏ ହେଉଛି ପଣା ହବ। ଦେଖନ୍ତୁ ପଣା ଆମର କେତେ ସୁନ୍ଦର। Welcome to our ଚ୍ୟାନେଲ ସୁଚୁରୁ ଖଟି। ଗୋଟେ ସୁନ୍ଦର କାମ ପାଇଁ ଆମେ ସମସ୍ତେ ଯାଉଛୁ, କିନ୍ତୁ ଆମେ ଆଜି ବହୁତ କମ ଲୋକ ଅଛୁ। ଦେଖ, ପଛରେ ଆମ ଆର୍ଟ ପିଲା ଅଛନ୍ତି। ଯୋଉ ଗେଟଅପ୍ରେ ଆମେ ବସିଛୁ, ବ୍ରାଣ୍ଡ ଆର୍ଟିଷ୍ଟ ଲୋପାମୁଦ୍ରା ଚତୁରୀ, ଯିଏକି ଗୀତଟାକୁ କଣ ଲେଖି ଆରମ୍ଭ କରିଛନ୍ତି। ସମସ୍ତେ ଆମେ ମେକଅପ୍ ହେଇଗଲୁ। ମେକଅପ୍ ପରେ ଆଜି ଆମର ଯେହେତୁ 5ଟା କଷ୍ଟ୍ୟୁମ୍ରେ ସୁଟିଂ ହେବାର ଅଛି, ବେଡ଼୍ରେ କଷ୍ଟ୍ୟୁମ୍ କେତେ ଗଦା ହେଇଛି ଆପଣମାନେ ଦେଖିଲେ ଜାଣିପାରୁଥିବେ। 10 ମିନିଟ୍ ଭିଡ଼ିଓ ପାଇଁ ମଣିଷ କେତେ କଷ୍ଟ କରିବାକୁ ପଡ଼ୁଛି। ଏଇଠି ଆମର ସବୁ ଆର୍ଟିଷ୍ଟ ମାନେ କେମିତି ବସିଛନ୍ତି ଦେଖନ୍ତୁ, ଶୋଇପଡ଼ୁଛନ୍ତି। ଏବେ ଟାଇମ୍ ହେଉଛି 2:30, 2:30ର ଭିଡ଼ିଓ ଏସବୁ। ତାପରେ କିଛିଟା ସୁଟିଂ ପରେ ଆମେ ଲଞ୍ଚ କରିବୁ।
ଭେଣ୍ଡି ଭଜା,
ସୁଟିଂ ଚାଲିଛି। ଆମର ଡେଡିକେଟେଡ୍ ଆର୍ଟିଷ୍ଟ 4ଟା ବେଳକୁ ଖାଉଛନ୍ତି ସବୁ।
4ଟା।
5ଟା ହେଲାଣି କି?
ଦେଖିଦେ ଟାଇମ୍। ଶୋଇଛ?
କିନ୍ତୁ ଆମ ରୁଦ୍ର ନାରାୟଣ ଏପଟକୁ ତାଙ୍କୁ ଭୋକ ହଉନି। ଇଏ ପୁରା ପେସେଣ୍ଟ ହେଇଯାଇଛି, ତାକୁ ଟିକେ ରକ୍ତ ଦିଅ। ହଁ, ଧଳା ହେଇଗଲା, ମୁଁ କଣ ଲାଗିଯାଇଛି ବୋଧେ ଆଉ।
ଖାଉନୁ 4:30 5ଟା ହେଲାଣି।
ହଁ, ଲିପୁ ଭାଇ ନ ଖାଇକି ବସୁଛନ୍ତି।
ରାହୁଲ ଚାଲିଛି।
ରୁଦ୍ର ନାରାୟଣ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ।
ଭଲସେ କହ, ଭଲସେ କହ।
ଭଲ କହେ।
ଲିପୁ, ତମ କ୍ଷୀରରେ, ଲିପୁ ମନେ ପଡେ କଣ ଡାଇଲଗ ଥିଲା?
ସାପକୁ ଯେତେ ଦେଇ ବସିଲେ ବି।
ଲିପୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ।
ଏଟା ହେଲାନି।
ଲିପୁ।
ତ ଏମାନଙ୍କର ଖାଇବା ଚାଲିଛି, ତ ମୁଁ ଚାଲିଛି ଖାଇଦେବା। ତ ୟା ପରେ ଜଲ୍ଦି ଜଲ୍ଦି ସୁଟ୍ କରିବା, କାହିଁକିନା ଆଣ୍ଟିଙ୍କ ଦେହ ବହୁତ ଖରାପ ଆଉ ଆମ ଦେଢ଼ଶୁର ଦେହ ବି ବହୁତ ଖରାପ। ସେ ସାଲାଇନ୍ ଖାଇକି ଆସିଛି।
ଆଉ ଖାଇବାକୁ ଦେଲେନି। ଖାଇବାକୁ ଇଚ୍ଛା ହଉନି।
ସେ କେତେ ଝଡ଼ି ଯାଇଛି କୋଣାର୍କ ବୁଲି ବୁଲି, ଦିଲ୍ଲୀ ବୁଲି ବୁଲି ଆସିକି।
ନୂଆ ବୋହୂ ପାଇଁ
ତୁ ଦିଲ୍ଲୀ ତ ବୁଲୁଥିଲୁ, ଆଉ କଣ କହିବ?
ନୂଆ ବୋହୂ, ନୂଆ ବୋହୂ ଦୋଷ ଟିକେ ରହୁଛି।
ହାଣ୍ଡିଟା ବି ସୁନ୍ଦର ଦେଖାଗଲା, ଗୋଟେ ହାଣ୍ଡିରେ କରିଛନ୍ତି। ଇଏ ହେଉଛି ପଣା ହବ। ଦେଖନ୍ତୁ ପଣା ଆମର କେତେ ସୁନ୍ଦର, ଖାଲି ହଳଦୀ ପାଣି ତା ଭିତରେ, ସେଥିପାଇଁ କେତେ ପ୍ରପର୍ଟି ଥୁଆ ହେଇଛି। ହ୍ୟାଲୋ ଗାଇସ୍, ଆମର ଏବେ ପଣା ସଂକ୍ରାନ୍ତି ଚାଲିଛି, ଯେହେତୁ ଆମେ ପଣା ପିଇବା ପାଇଁ ସବୁ ରେଡି।
ସ୍ପଟ ବୟ।
ସ୍ପଟ ବୟ ପଛରେ। ମୋ ଚୁଟିରେ ଲାଗୁନି।
ମୁଁ ତା ବି।
ଇଏ ହଉଛି ଗୋପୀ ବୋଉର ଯୋଉ ତା ନାଁ କଣ, ରାଶି ନା ଏଟା କଣ ଗୋଟେ ଥିଲା? ହଁ, ସେଇ ନା, ସେଇ ଲୁକ୍ଟା ଆଜି ସେ ନେଇଛି। ଇଏ ଆମ ତାବଲା ଗାୟକ, ତାବଲା ଗାୟକ ରିଙ୍କୁ। ଆରେ କାଟିଲୁନି ବେ।
କେତେ ଟାଇମ୍?
ବିଜି ପର୍ସନ ଏ ରଜବତୀ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁଟିଂ।
ହଁ, ଏପଟେ
ଆମ ସବୁ ଶାଶୁମା, ଚାଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏବେ ଆମର ସିନ୍ ଅଛି ଆମର।
ହେଇଠୁ ଯେତେବେଳେ 1 2 3 କହିବି, ତମେ ହେଇଠୁ ଗୋଟେ ଷ୍ଟେପ୍ ନବ, ଇଏ ଖାଲି ମୁହଁ ବୁଲେଇବ, ତାପରେ ସାରିବ।
ମାନେ
ଗୋଟେ ଷ୍ଟେପ୍ ଅଛି, ଗୋଟେ ଷ୍ଟେପ୍। ହଁ, ଏତିକି ଏତିକି।
ଏତିକିରୁ ସେ ବୁଲିବ, ତମେ ତାକୁ ଧରିବ, ତମେ ଏପଟେ ବୁଲିବ ହେଲା।
ଏଟା ଡାକୁଛି ମାନେ ଲଟକିଛି, ଜଲ୍ଦି ଆସ କହୁଛି, ଖୋଲି ହଉନି।
ତୁ ବୁଲିଗଲା ପରେ କଣ କହିଲୁ, ମେକଅପ୍ ହେଇଥିବ, ଆଉ ଗୋଟେ ଝିଅ ଦେଉଥିଲା ବୋଲି ବୁଝିପାରିଲୁ?
ମୁଁ କଣ ତାକୁ ନେଇଛନ୍ତି?
ଏମିତି ହସିବ ହେଲା। ଆରେ ଏଇ କାହିଁକି? ରେଡି?
ଏପଟେ ମୁଁ ଲଗେଇଥିଲି।
ଆସ।
ସାଇରେ କଣ କରିବି, ଯିବାର ଥିଲା କି? ଆଣ୍ଟି ରୋଷେଇ କରୁଛନ୍ତି ବିନା ଚୁଲିରେ।
ରାହୁଲ।
ଆଣ୍ଟି ତ ହସିଲେ କେତେ ସୁନ୍ଦର ଲାଗୁଛି, ତମେ ଗୋଟେ ରାଗ ମନ୍ଦ କରନି।
ଏଇପଟ ସଟା ଭଲ ଯିବ।
ସବୁ ଭାସି ଯାଉଥାଏ ନା, ହସ ଲାଗେ।
ଜାଣିଛି, କିନ୍ତୁ ଆମର ସେଇ ଆଣ୍ଟି ହଜାରେ ରାଗ ରଖିକି, ଦୁଃଖ ରଖିକି ବି ହସୁଛନ୍ତି।
ମୁଁ ତ ଯେତିକି
ଆଉ ଆଣ୍ଟିଙ୍କ ଦେହ ପୁରା ଖରାପ, ବିପି ଲୋ ହେଇକି ବି ସେ ଆସିକି କାମ କରୁଛନ୍ତି।
ଆମେ କିଛି ହେଇନି, ଆକ୍ଟିଂ କରୁଥିଲୁ।
ହଁ।
ତମେ
ଏ ଭାଇ, ଝିଅ ପକା ଗୋଟେ ସେପଟୁ।
ଆଣ୍ଟିଙ୍କ ଆଖି ବା ଛଳ ଛଳ ହେଇଯାଉଛି।
ଥ୍ରୋ କର, ମୁଁ କ୍ୟାଚ୍ କରିବି।
ଜଲ୍ଦି କର, ଦୀପାଳି କରିବା, ଦୀପାଳି କରିବା।
ତୁ ଥ୍ରୋ କର, ମୁଁ କ୍ୟାଚ୍ କରିବି।
ନାଇଁ ଲୋ ଝିଅ।
ଗୋଟେ ତେଲ ପଡିଥାନ୍ତା, ଜାଣିଛୁ ପଡିଥାନ୍ତା।
ପାଗଳଟା କିଲୋ।
ସେ ପୁରା ପାଗଳ, ସେ ଅଧା ପାଗଳ ନୁହଁ, ପୁରା ପାଗଳ।
ଏସିରେ ରହିହେଲାନି, ଆଉ ଗରମ କରିବ।
ଝିଅ ଭାବୁଥିବ ମୁଁ ଆସିଛି କେତେ ସଦା ଶୁଣୁଛି। ତୁ ଯେମିତି ଶୁଣୁନୁ, ମୁଁ ବି ଏମିତି ଶୁଣେ।
ମିଛୁଟାରେ କଣ ହଁ କରୁନୁ? ସତ କଥା ମୁଁ କଣ ବଡ ଗୁରା ବୋଲି କିଛି କହିପାରୁନି, ନହେଲେ ତମମାନଙ୍କୁ ହଁ।
କିନ୍ତୁ ମନରେ ଝିଅ ମନ ଦୁଃଖ କରୁଛୁ? ଆଉ ତ ବ୍ୟସ୍ତ ମୁଁ ତ ଦି ତିନିଟା ଫଟୋ ଉଠେଇଦେବି।
ଶଳା କୁକୁରିଆ, ଛାଣିଦେବି ତୋତେ ତେଲ, ଜାଣିଛୁ ନା?
ଏମିତି ଖାଇଦିଏ।
କଣ ଭାବୁଛୁ, ରୁଚି ବାଲା ସ୍ମେଲ ଦେବି?
ତମର କଣ ହେଲାଣି?
ମୁଦି ପିନ୍ଧିବା ଦିଟା।
ଫ୍ରିଜଟା ବି ଦେଖାଯାଉଥିବ, ନେଇଯିବା ନା କି?
ଏପଟେ ଲାଇଟଟା ମାଡ଼ ହଉଛି।
ଜାଣିଛି ଲାଇଟଟା ମାଡ଼ ହଉଛି ବୋଲି, ହେଲେ ତ କଣ କରିବା?
ମୁଁ କଣ ଦେଖେଇଦେବି କି?
ଏଥିରେ
ସେ ଯାଉଥିଲା।
ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ଲାଷ୍ଟ ସୁଟ୍, କିନ୍ତୁ କାଲି ଆହୁରି ସୁଟ୍ ଅଛି। ତ ଫାଇନାଲି ଆଜିର ସୁଟ୍ ସରିଗଲା, ଏବେ ପ୍ୟାକଅପ୍। ଏବେ ଟାଇମ୍ ହେଇଗଲାଣି 11ଟା। ବହୁତ ସାରା ପ୍ରୋବ୍ଲେମରେ ଆମର ସୁଟ୍ ଆଜି ହେଲା, ବହୁତ ତରତରରେ ହେଲା।
ସେ କହିଲେ।
ତ ଏବେ ଆମେ ରଖୁଛୁ ବ୍ଲଗ୍।
ଆଗ ରୁଟି।
କାଲି ଡେ 2 ଦେଖାଯିବ।
କ୍ୟାମେରା କେତେ ଜଣ
ଇଏ ଚେଞ୍ଜ କରିସାରିଲାଣି, ଖାଇନି ପିଇନି ତଥାପି ଏନର୍ଜି ଆର କେତେ ଏନର୍ଜି ତଥାପି।
ଝିଅ ଚାଲ ଯୋଉ।
ଲିପୁ ଭାଇ ବି ଖାଇନାହାନ୍ତି ପିଇନାହାନ୍ତି, ତଥାପି ବହୁତ ଏନର୍ଜି। ସେପଟେ ଆସୁ।
କାଲି ଯେହେତୁ ହେବ ଡେ 2 ସପ୍ତଶଯ୍ୟାରେ ସୁଟିଂ, ତ ତାର ବ୍ଲଗ୍ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିଦେବି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗୋଟେ 10 ମିନିଟ ଭିଡ଼ିଓ ପାଇଁ ମଣିଷ କେତେଟା କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ୁଛି ଦେଖନ୍ତୁ। ଆମର କେତେ ପ୍ରପର୍ଟି ଏଠି ଗଦା ବି ହେଇଛି, ତାକୁ ଘରକୁ ମୋର ନେବାର ବି ଅଛି। ତ ଏଇଠି ସରିଗଲା ବ୍ଲଗ୍। ଜୟ ଜଗନ୍ନାଥ।